ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ମୁଁ ଗାୟିକା ସସ୍ମିତା ପ୍ରଧାନ। ପ୍ରସଙ୍ଗ ଥିଲା ରାମାୟଣ ରାଧା। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣ ସମସ୍ତଙ୍କର ପାଲା ପ୍ରତି ଆଗ୍ରହ ଥାଉ, ପାଲାର ଐତିହ୍ୟ, ପାଲାର ମୂଲ୍ୟ ଆପଣମାନେ ସମସ୍ତେ ବୁଝୁଥାନ୍ତୁ। ପାଲାକୁ ଆପଣ ଆଦର କଲେ ବା କଳାକାରଙ୍କ ପ୍ରତି ସେଇଭଳି ସ୍ନେହ ଆଦର ରହିଲେ ନିଶ୍ଚିନ୍ତ ଭାବରେ ଆମର ଉତ୍ତରୋତ୍ତର ଉନ୍ନତି ହେବ ବା ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ। ତେଣୁ ପାଲା କଳା ପ୍ରତି ଆପଣ ସମସ୍ତଙ୍କର ଏଇଭଳି ପବିତ୍ର ମନୋଭାବ ଥାଉ। ଆପଣ ସମସ୍ତଙ୍କର ଏଇଭଳି ଭାବ ରହିଲେ କଳାର ପ୍ରସାର ପ୍ରଚାର ହେବ, କଳାର ଐତିହ୍ୟ ମୂଲ୍ୟ ବି ରହିବ। ତେଣୁ ଆପଣମାନେ ବିଶ୍ୱବାସୀ ସମସ୍ତେ ପାଲାକୁ ସବୁବେଳେ ଆଗ୍ରହ ଶ୍ରଦ୍ଧା ରଖିଥାନ୍ତୁ। ନାରୀ କି ପୁରୁଷ ଜାଣିପାରିଲେ, ହିତାହିତ ଜ୍ଞାନ ଭୁଲିଗଲେ, ଜଟାକୁ ସବୁ କେରି କେରି କରି ପୃଷ୍ଠ ଦେଶକୁ ଫିଙ୍ଗିଦେଲେ, ବର୍ଣ୍ଣପଥର ସୁନ୍ଦର ଫୁଲାଣି ଗଭାରେ ମଣ୍ଡନ କଲେ, ନାଉ ତୁମକୁ ଉରରେ ରଖିଲେ, ସଖାକୁ ଆଜ୍ଞା ସଖୀ ବୋଲି ସମ୍ବୋଧନ କରି ବସିଲେ। ସଖୀ, ଦେଖିଲଣି ସେ ବନରେ ସୁନ୍ଦର ପୁରୁଷ ଜଣେ ଆସୁଛନ୍ତି, ଭାରି ସୁନ୍ଦର ସିଏ। ସିଏ ଆମର ସ୍ୱାମୀ ହେଲେ ଆମେ ସ୍ତ୍ରୀ ହୁଅନ୍ତେ, ଆମ ନାରୀ ଜନ୍ମ ତା ସାର୍ଥକ ହୁଅନ୍ତା, ତାଙ୍କ ସାନ୍ନିଧ୍ୟ ଆମେ ଟିକେ ପାଆନ୍ତେ। ଆଜ୍ଞା ଏମା ବାଇଆ ହେଇଗଲେ 16 ସହସ୍ର ଋଷିବୃନ୍ଦ ଭାବର ପ୍ରେମରେ ରାମଙ୍କ ରୂପରେ ଆକୃଷ୍ଟ ହୋଇ ହିତାହିତ ଜ୍ଞାନ ଭୁଲି ଯାଇ ପୁରୁଷରୁ ନାରୀ ହୋଇ ଆଜ୍ଞା ସୁନ୍ଦର ଭାବରେ ନିଜକୁ ସଜେଇ ଦେଲେ। ଆଜ୍ଞା ଅନ୍ତର୍ଯାମୀ ଭଗବାନ ଜାଣିଦେଲେ ସବୁ କଥା। ଜଗନ୍ନାଥ ଦାସ ଭାଗବତରେ କହିଲେ, ଅନ୍ତର କଥା ପାରେ ଜାଣି ତେଣୁ ତା ନାମ ଅନ୍ତର, ତେଣୁ ନାମ, ତେଣୁ ତା ନାମ।
ବାବା, ହବୁ ଏମିତି ମଲେ ହବ ନା?
କଣ ହଉଛି?
ଶୁଖି ଶୁଖି ସଙ୍ଗେ ରହି ପଛକେ ତୁ ଏମିତି ହବୁ।
ଆରେ ବଞ୍ଚିଲେ ହୁଏ, ମଲେ କେମିତି ହବ? ହଁ,
କେମିତି ଆକ୍ସନ ଦେଖିନି?
କଣ ସେ ଆକ୍ସନ?
ସେ ଆକ୍ସନ ମୁଁ ବସିକି ନବ, ମୁଁ ଆଗେ ନାୟିକା ଥିଲି ନା। ଟିକେ ଟିକେ। ହଁ, ନା ରେ ନା, ନା ରେ ନା ରେ ନା, ନା ରେ ନା, ନା ରେ ନା ରେ ନା।
ଆଉ ପୁଅ ଜାଣିଛି
ଟ୍ରକିସ୍ ଫୋପାଡ଼ି ଦଉଛି।
ଆରେ ଏଇଟା ଷ୍ଟାଇଲ ନୁହଁ, ଏ ଗୋଟେ ପାଲାର ଶୈଳୀ।
ଆଉ ଶୈଳୀ।
ତେଣୁ ଏ ଶୈଳୀ ତମେ ଶିଖିଛ ଯେ ବଳଟା ବେଶୀ ପ୍ରୟୋଗ ହଉଛି।
ହବନି, ଆମେ ପୁଅ ପିଲା, ଆପଣ ଝିଅ ପିଲା।
ଆରେ ମୁଁ ଏତେ ପ୍ରୟୋଗ କରୁନି।
ଆପଣ ଶୁଣିକି ହେଇଯାଉଛି, ଆମେ ତ ନାଚିବାକୁ ପଡିବ।
ରହ, ହେଲେ ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା, ଯା ନାମ। କହିଲେ ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା। ଜାଣିଦେଲେ ରାମ ଠାକୁର, ଜାଣିଦେଲେ ଋଷିମାନଙ୍କର ଭାବ, ଜାଣିଦେଲେ ଋଷିମାନଙ୍କର ଅନ୍ତର କଥା। କାହିଁକି ଆଜ୍ଞା ଜଗନ୍ନାଥ ଦାସ ଭାଗବତରେ କହିଲେ, ଯାହାର ଯେଉଁ ଭାବ ଦେଖି ଗୋବିନ୍ଦ ନାବ ସେ ଦିଅ ଈଶ୍ୱର ଗୋବିନ୍ଦ। ଯାହାର ଯେଉଁ ଭାବ ଦେଖି ନାବ ସେ ଦିଅ ଈଶ୍ୱର। ମୋ ମା ଋଷିମାନଙ୍କର ଭାବକୁ ପ୍ରଭୁ ରାମଚନ୍ଦ୍ର ଜାଣିଦେଲେ। ଜାଣିଲେ ଯେ ଆଜ୍ଞା ଋଷିମାନଙ୍କର ପ୍ରେମର କଥାକୁ ପ୍ରଭୁ ବୁଝିଦେଲେ। କହିଲେ ମତେ ନେଇ ଯୋଉ ପ୍ରୟାସ କରୁଛ, ମତେ ପାଇବାକୁ ଯୋଉ ଆଶା ବାନ୍ଧିଛ, ମତେ ପାଇବା ପାଇଁ ନାରୀରୁ ଏ ପୁରୁଷରୁ ନାରୀ ହେଇଛ, ମତେ ପାଇପାରିବନି। ଅପେକ୍ଷା କର, ଦ୍ୱାପରରେ ମୁଁ ତୁମର ମନସ୍କାମନା ପୂରଣ କରିବି। ଦ୍ୱାପରରେ ମୁଁ ତୁମକୁ ଆଶାତୀତ ପ୍ରେମ ପ୍ରଦାନ କରିବି। ଦ୍ୱାପର ଯୁଗରେ ତମେ 16 ସହସ୍ର ଋଷିବୃନ୍ଦ, ଇଏ 16 ସହସ୍ର ଗୋପନାରୀ ହବ। ସହଚରୀ ମାନେ କହିଲେ ରାଜଜେମା, ଋଷିମାନଙ୍କର ପ୍ରେମ ବ୍ୟର୍ଥ ହେଇଗଲା। ତ୍ରେତା ଯୁଗରେ ଋଷିମାନଙ୍କର ପ୍ରେମଟା ଫେକା ପଡିଗଲା, ଦ୍ୱାପର ଯୁଗକୁ ସେ ଅପେକ୍ଷା କଲେ, ତମେ କେମିତି ରାମକୁ ପାଇବ? ଖାଲି ସେତିକି ନୁହେଁ, ବନପଥରେ ଯିବା ସମୟରେ ବିଶ୍ୱ ବିଜୟୀ ଦଶମାଥ ରାବଣର ଭଉଣୀ ସୂର୍ପଣଖା ଆଜ୍ଞା ବନକୁ ଆସିଥିଲା ପରିଭ୍ରମଣ କରିବା ପାଇଁ। ଦେଖିଥିଲା ବନପଥରେ ସୁନ୍ଦର ପୁରୁଷ ଜଣେ ଆସୁଛି, ତାଙ୍କ ସହିତ ଆଉ ଜଣେ ମନୋରମ ପୁରୁଷ ଅଛି। ତେଣୁ ଆଜ୍ଞା ତାଙ୍କ ରୂପ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ଆଜ୍ଞା ଅନ୍ତରର ପ୍ରେମ ପ୍ରୀତି ଭିକ୍ଷା ଯାଇ ମାଗି ବସିଲା। ରାମ କହିଲେ ହବନି, ମୁଁ ତୁମକୁ ପ୍ରେମଦାନ ଦେଇପାରିବିନି, ମୋର ସାନ ଭାଇ ଅଛି, ମୋ ସାନ ଭାଇ ପାଖକୁ ଇଏ ପତ୍ରଟିଏ ଦଉଛି, ଇଏ ପତ୍ରଟା ମୋ ଭାଇକି ନେଇଦବ। ବୈଦେହୀ ସୁବିଳାସ ଆଜ୍ଞା ବାବୁ ନାଶ ଶ୍ରୀ ଦାନ ଯୋଷାକୁ ବିହର ନ କରି ଆଲିଙ୍ଗନକୁ। ରାକ୍ଷସୀ ଆଜ୍ଞା ପ୍ରଭୁଙ୍କର ଲୀଳାକୁ, ପ୍ରଭୁଙ୍କର କୀର୍ତ୍ତିକୁ ଜାଣିପାରିଲା। ପତ୍ରଟା ନେଇ ଲକ୍ଷ୍ମଣଙ୍କ ପାଖକୁ ଯାଉଛି, ଲକ୍ଷ୍ମଣଙ୍କ ନିକଟରେ ପତ୍ରଟା ଦବ। ରାମ ଯଦି ମତେ ବିବାହ ନ କରିବେ, ଲକ୍ଷ୍ମଣ ମୋର ସ୍ୱାମୀ ହେବେ। ତେଣୁ ଆଜ୍ଞା ଆପଣ ଜାଣିଥିବେ, ସହଚରୀ ମାନେ ରାଜଜେମା ସୂର୍ପଣଖାର ଦୁଷ୍ଟାମିକି ଦେଖି ଲକ୍ଷ୍ମଣ ତାର ସୌନ୍ଦର୍ଯ୍ୟକୁ ଛେଦନ କଲେ, ତା ନାସାକର୍ଣ୍ଣ ଛେଦନ କଲେ, ତା ପ୍ରେମଟା ବ୍ୟର୍ଥ ହେଇଗଲା। ରାମକୁ ସେ ପାଇଛି କି ନା? ରାମ ତାକୁ ପ୍ରୀତି ପ୍ରଦାନ କଲେ କି ନା? ତା ନାରୀ ଜନ୍ମର ପୁଣ୍ୟତା ମିଳିଲା? ତା ରୂପ ସୌନ୍ଦର୍ଯ୍ୟ ନଷ୍ଟ ହେଇଗଲା। ତେଣୁ ତମେ ରାମକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଅ। ରାମ ତମର ସ୍ୱାମୀ ହେବେନି। କାହିଁକି ବାପା? ବୈଦେହୀ ବିଳାସ ବନପ୍ରାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବଡ ଭାଇ, ରାଗଟା ହଉଛି ପୁରାତନ ଚୋଖୀ। ରାମଚନ୍ଦ୍ର, ଅନୁଜ ଲକ୍ଷ୍ମଣ, ବିଶ୍ୱାମିତ୍ର ଯାଉଛନ୍ତି ମିଥିଳା ନଗର। ଟିକେ ପୂର୍ବ କଥାକୁ ଆପଣଙ୍କୁ ସ୍ମରଣ କରୁଛି। ସହଚରୀ ମାନେ ରାଜଜେମାକୁ କହିଲେ, ଏବେ ବି ସମୟ ଅଛି, ତମେ ରାମକୁ ଭୁଲି ଯାଅ। ରାମ ତମର ସ୍ୱାମୀ ହେବେନି କି ତମକୁ ସେ ପତ୍ନୀ ରୂପରେ ଗ୍ରହଣ କରିବେ। ପୁରାତନ ଚୋଖୀଶ୍ୱର ଆଜ୍ଞା କହିଲେ, ବିପଣୀରେ ଥିଲା ଜନେ ଇଏ ଭାବନା କଲେ ଦର୍ଶନେ। ବିପଣୀରେ ଥିଲା ଭାବନା କଲେ ଦର୍ଶନେ, ଆଗତ କି ଭ୍ରାତାହର ମଧ୍ୟରେ ହରି, ଆଗତ କି ମଧ୍ୟରେ ହରି। ବିଭଞ୍ଜନ ଶିବ ଧନୁ କରି ମରକତ ତନୁ, ବିଭଞ୍ଜନ କରି ମରକତ ବିଭା ହେବେ ସୀତା ନିତେ ଜନ୍ମିଥେ ଶ୍ରୀ ବସଏ ରମ୍ୟରେ ମାନସ ବସଏ ବସଏ ରମ୍ୟରେ ମାନସ ଆର ପିଠେ ରାମ ସୁଖେ ବସଏ ରମ୍ୟରେ। ଚାଲିଛନ୍ତି ଆଜ୍ଞା। ବିଶ୍ୱାମିତ୍ରଙ୍କର ପରାମର୍ଶରେ ରାମ ଠାକୁର, ଅନୁଜ ଲକ୍ଷ୍ମଣ ମିଥିଳା ନଗର ଯାଉଥିଲେ। ମା, ପୂର୍ବ କଥା ଟିକେ ସହଚରୀ ମାନେ ରାଜଦେବଙ୍କୁ କହିଲେ, ଜାଣିଛ ସେଦିନର କଥା ଶୁଣିଲେ ତମ ପାଦ ତଳର ମାଟି ଖସିଯିବ, ରାମକୁ ଭୁଲିବାକୁ ତମେ ବାଧ୍ୟ ହବ।
ନା, ମୁଁ ଭୁଲିବିନି କେବେ।
ରାମକୁ ପ୍ରୀତି କରୁଛ, ତମ ଠାରୁ ଅନିତି ଅପରୂପା ସୁନ୍ଦର ସ୍ତ୍ରୀ ତାର ଅଛି, ଜାଣିଲେ ତମ ଆପାଦ ମସ୍ତକ ଥରିବ।
ନାଇଁ, ଟିକେ କହିଲ।
ସେଦିନର କଥା ଆଜ୍ଞା ସମସ୍ତ ରାଜ୍ୟବାସୀ ନରନାରୀ ଦେଖୁଛନ୍ତି। ଜନକ ଆଜ୍ଞା ସଭାଟି ଆୟୋଜନ କରିଛନ୍ତି। ଜନକ ପଣ ପୂରଣ କରି ଶିବଧନୁ ଯିଏ ଭାଙ୍ଗିବ, ସେ ଜନକ ରାଜନନ୍ଦିନୀ ସୀତାକୁ ବିବାହ କରିବ। କେତେ କେତେ ରାଜା ଆସିଲେ, ସମସ୍ତଙ୍କର ଆଶା ବ୍ୟର୍ଥ ହେଇଗଲା, ପଣ ପୂରଣ ହେଇପାରିଲା ନାହିଁ। ଆଜ୍ଞା, ଶିବଧନୁ ଭାଙ୍ଗିବା ଦୂରର କଥା, କେହି ଉଠେଇ ପାରିଲେ ନାହିଁ। କିନ୍ତୁ ବୈଦେହୀ ବିଳାସରେ ଭଞ୍ଜ କବି ନ୍ୟାୟ ଦେଲେ, ବିପଣୀରେ ଥିଲା ଜନେ ଭାବନା କଲେ ଦର୍ଶନେ, ଆଗତ କି ଧାତାହର ମଧ୍ୟରେ ହରି। ଆଜ୍ଞା, ଆଗରେ ଯୋଉ ଦାଢିଆ ଲୋକଟା ଯାଉଛନ୍ତି ସିଏ ବୋଧେ ହର, ମଝିରେ ଯିଏ ଯାଉଛନ୍ତି ସିଏ ହଉଛନ୍ତି ହରି। ବିପଣୀରେ ଆଜ୍ଞା ରାଜଦାଣ୍ଡରେ ବ୍ୟବସାୟୀ ମାନେ, ଦୋକାନୀ ମାନେ ଦୋକାନ ଦେଇ ସମସ୍ତେ ଜାଗ୍ରତ ସ୍ଥଳରେ ବସିଥିଲେ। ଭାବିଲେ ବିପଣୀରେ ଥିଲା ଜନେ, ଆଜ୍ଞା ଭାବନା କଲେ ଦର୍ଶନେ, ରାମଙ୍କର ରୂପକୁ ଦେଖି ସମସ୍ତେ ଚିନ୍ତା କଲେ, କହିଲେ ଏଇ ମର୍କତ ତନୁଧାରୀ ପୁରୁଷ ଜନକଙ୍କର ପଣକୁ ପୂରଣ କରିପାରେ। କାହିଁକି ଆଜ୍ଞା? ନା, ମର୍କତମଣି ଲାଗିଲେ ବାଉଁଶଟା ଭାଙ୍ଗିଯାଏ। ଅର୍ଥ ମର୍କତମଣି ପଥରକୁ ବାଉଁଶରେ ଛୁଏଁ ଦେଲେ ବାଉଁଶଟା ଭାଙ୍ଗିଯିବ। ଆଜ୍ଞା, ଶିବଧନୁଟା ବାଉଁଶ ହେଲେ ଇଏ ପୁରୁଷ ହଉଛି ମର୍କତମଣି ସଦୃଶ, ଇଏ ଛୁଇଁ ଦେଲେ ଧନୁଟା ଭାଙ୍ଗିଯିବ। ଆଜ୍ଞା, ଉଠେଇବା ଦୂରର କଥା। ବିଚାର କରନ୍ତୁ ବାପା, ସମସ୍ତେ ଚିନ୍ତା କଲେ ଏଇ ହେଉଛନ୍ତି ଯୋଗ୍ୟ ପୁରୁଷ, ତେଣୁ ଇଏ ନିଶ୍ଚିନ୍ତ ଶିବଧନୁ ଉଠେଇବେ।
ହଁ, ଉଠେଇବ।
ତେଣୁ ଗୁରୁଙ୍କର ପାଦ ତଳେ ପ୍ରଣାମ କରି ଆଜ୍ଞା ସଭାସଦ ସମସ୍ତେ ଅପଲକ ନୟନରେ ଚାହିଁଛନ୍ତି। ରାମଚନ୍ଦ୍ର ଶିବଧନୁ ଉଠାଇଲେ, ଇଏ ଖଣ୍ଡ ପରଶୁ କୋଦଣ୍ଡ, ଇଏ ବେନି ଖଣ୍ଡ ହେଲା, ବେନି ଖଣ୍ଡ ହେଲା, ବାସୁକି ସହସ୍ର ଫଣା ରକ୍ତ ଉଦା, ରକ୍ତ ଉଦା, ରକ୍ତ ଉଦା, ବାସୁକି ସହ ରକ୍ତ ଉଦା।
କେମିତି?
ପ୍ରଭୁଙ୍କର ପ୍ରତାପକୁ ଶିବଧନୁ ସହି ପାରିଲା।
ଇରେ ପୁଅ, ବୁଢୀ ଭିଡୁଛି ରେ।
ନାଇଁ, ବୁଲୁଛି କଣ? କି ଆକ୍ସନ ଦେଖୁନା।
ଏ ପୁଅ, ବାପା ମାନେ, ମା ମାନେ, ବଡ ଭାଇ ମାନେ ଶ୍ରଦ୍ଧାରେ ପୁଅ ଝିଅ ଭାଇ ଭଉଣୀକୁ ବୁଢୀ ବୋଲି ବା ବୁଢା ବୋଲି କୁହନ୍ତି।
ହଁ,
ଆ ବୁଢୀ ଆଜି ସ୍କୁଲ ଯିବନି କି ରେ?
କଣ କି?
ତେଣୁ ମଞ୍ଚରେ ମୁଁ ଗାୟିକା ହେଲେ ତମେ ମୋ ଠାରୁ ଯଥେଷ୍ଟ ବଡ।
ହଁ।
ତେଣୁ ତମ ଭିତରେ ଯିଏ ବୁଢୀ କହିଲା ଭଲ କହିଛି,
ସାବାଇଛି।
କିଏ କହିଲା?
ମାଛ ମୁଁ ଧରା ପଡନ୍ତାନି, ଖସିଗଲି।
ତାମାନେ ତମେ କହିଛ। ପ୍ରଶଂସା ନେଲା ବେଳକୁ ତାଳି ମାରୁଛନ୍ତି, ମୁଁ କହିଛି।
ଆଜ୍ଞା।
ନିନ୍ଦା ନେବାକୁ କେହି ରାଜି ନୁହନ୍ତି।
ନା।
ନିଦା କିଏ ନବ?
ବିଚାର କର ମୋ ମା, ରାମଚନ୍ଦ୍ରଙ୍କର ପ୍ରତାପକୁ ଶିବଧନୁ ସହିପାରିଲାନି।
କୋଉ କଥା? ନାଇଁ।
ନା।
ପ୍ରଭୁ ଯେତେବେଳେ ଶିବଧନୁ ଉଠେଇଦେଲେ, ଇଏ ଖଣ୍ଡ ଖଣ୍ଡ ହୋଇ ଶିବଧନୁ ଭାଙ୍ଗି ପଡିଲା, ପୃଥିବୀ ଦୋହଲି ଉଠିଲା। ବାସୁକୀଙ୍କର ଥମଣି ଫାଡ଼ି ରକ୍ତ ଝରୁଛି। ମା ବାସୁକୀ ପୃଥିବୀ ଧାରଣ କରିଥିଲେ। ଇଏ ସତରେ ବାସୁକୀ କରିଛି ଶିରେ ଧରା ଧା, ସତ୍ୟ ବଳେ ରଘୁନନ୍ଦନ କଲେ ବନ, ସତ୍ୟ ବଳେ ଶିବି ରାଜନ କାଟେ ନିଜ କାଟେ, ସତ୍ୟ ଲାଗି ବଳି ରାଜନ ଗଲେ। ସତ୍ୟ ଲାଗି ବଳି ରାଜା ପାତାଳପୁର ଗଲେ। ସତ୍ୟ ଲାଗି ଶିବି ରାଜା ନିଜ ଶରୀର କାଟିଦେଲେ। ସତ୍ୟ ଲାଗି ବାସୁକୀ ଧରାକୁ ଧାରଣ କଲେ।
ହଁ।
ଶିବଧନୁ ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼ିଲା, ପୃଥିବୀ ଦୋହଲି ଉଠିଲା। ବାସୁକୀଙ୍କର ଥମଣି ଫାଟି ରକ୍ତ ଝରୁଛି। ବାସୁକୀ ହସିଲେ। କାହିଁକି ଆଜ୍ଞା?
କାଇଁ?
ଏ ମା, ଆଜି ଜଗତ ପିତା ଜଗତ ମାତାଙ୍କର ମିଳନ ହବ।
ହଁ, ହବ।
ରାମଚନ୍ଦ୍ର ଶିବଧନୁ ଭାଙ୍ଗି ସାରିଛନ୍ତି। ଜନକ ପଣ ରକ୍ଷା କରି ସୀତାକୁ ବିବାହ କରି ଆଜ୍ଞା ଅଯୋଧ୍ୟା ନଗରୀ ରାମ ଠାକୁର ନେଇଗଲେ। ସହଚରୀ ମାନେ କହିଲେ, ରାଜଜେମା, ଅଯୋଧ୍ୟା କଟକରେ ରାମଚନ୍ଦ୍ର ସୀତା ଠାକୁରାଣୀଙ୍କର ବୈଦିକ ମତରେ ସମାଜର ପ୍ରସଙ୍ଗକୁ ନେଇ ବାସର ରାତି ହବ।
ହଁ, ହଉ।
ବାସର ରାତିରେ ପତି ପତ୍ନୀଙ୍କର ମିଳନ ହବ। କିନ୍ତୁ ସୀତା ଠାକୁରାଣୀ ଅନ୍ୟମନସ୍କ। ଅନ୍ୟମନସ୍କରେ କଣ ଭାବୁଛନ୍ତି? ସଖୀ ସହଚରୀ ମାନେ ସମସ୍ତେ ଗୀତ ଗାଇ ନୃତ୍ୟ କଲେ ସୀତାଙ୍କର ମନକୁ ଭୁଲେଇବା ପାଇଁ, ସୀତାଙ୍କ ମନକୁ ସନ୍ତୁଷ୍ଟ କରିବା ପାଇଁ। ଆଜି ରାଜାରାଣୀଙ୍କର ମନ କାହିଁକି ଦୁଃଖ? ବାସର କକ୍ଷ ରାମ ଠାକୁର ଆଉ ଅଳ୍ପ ସମୟରେ ଆସିବେ। ସହଚରୀ ମାନେ ସୀତାଙ୍କ ମନକୁ ଭୁଲେଇବା ପାଇଁ ସମସ୍ତେ ଆନନ୍ଦ ପ୍ରମୋଦରେ ଆନନ୍ଦରେ ମନୋରଞ୍ଜନ ପାଇଁ ଗୀତ ଗାଇଲେ, ଆନନ୍ଦରେ ନାଚ ଗୀତ କଲେ। କିନ୍ତୁ ସୀତାଙ୍କ ମନରେ ଗୋଟିଏ କଥା, କାହିଁକି ବାପା? ନା ସୂର୍ଯ୍ୟବଂଶୀ ମାନେ ଅନେକ ପତ୍ନୀ ଗ୍ରହଣ କରିଛନ୍ତି। ଅଜଙ୍କର 64 ରାଣୀ, ରଘୁଙ୍କର 100 ରାଣୀ, ଦଶରଥଙ୍କର 750 ରାଣୀ।
ସାରେ।
ଆଜ୍ଞା, ମୋ ସ୍ୱାମୀ ଯଦି ସେ ପଥକୁ ଅନୁସରଣ କରିବେ ତାହେଲେ ମୋ ଦୁଃଖଟା ବଳିଯିବ।
ହଁ।
ଯଦି ମୋ ସ୍ୱାମୀ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବେ ତାହେଲେ ମୋ ଦୁଃଖଟା ସବୁଠାରୁ ବଡ ହେଇଯିବ। ଏ କଥା ଭାବୁଛନ୍ତି ମା ସତୀ ସୀତା ଠାକୁରାଣୀ ରାମଙ୍କୁ ଅପେକ୍ଷା କରି ବସିଛନ୍ତି। ଆନନ୍ଦର ସହଚରୀ ମାନେ ନୃତ୍ୟ କରୁଛନ୍ତି ସୀତାଙ୍କର ମନକୁ ଭୁଲେଇବା ପାଇଁ। ହେଲେ ମନ କଣ ଭୁଲିବ କହିଲ? ମନରେ ଗୋଟିଏ କଥା, ମନରେ ଗୋଟିଏ ଚିନ୍ତା, ମତେ ଛାଡି ମୋ ସ୍ୱାମୀ ଦ୍ୱିତୀୟ ପଥ ଧରିବେନି ତ, ଦ୍ୱିତୀୟ ନାରୀକୁ ଆଶା କରିବେନି ତ? ତାଙ୍କ ବଂଶରେ କଥା ଅଛି ନା, ତାଙ୍କ ପୂର୍ବପୁରୁଷମାନେ କରିଛନ୍ତି ନା। ଯଦି ମୋ ସ୍ୱାମୀ ଏମିତି କରନ୍ତି ତାହେଲେ ମୋ ଦୁଃଖଟା ଦୁଇ ଗୁଣ ବଢିଯିବ। ସତୀକାରିଣୀ ମା ଆଜ୍ଞା, ଜଗତର ମା, ମାୟା କାହାକୁ ଛାଡ଼େନି। ବାପା ସୀତା ଠାକୁରାଣୀ ପଲଙ୍କରେ ବସିଛନ୍ତି ଅନ୍ୟମନସ୍କରେ। ସଖୀ ସହଚରୀ ମାନେ ମନକୁ ବୁଝେଇବା ପାଇଁ ଟିକେ ମନୋରଞ୍ଜନ ହବ, ତେଣୁ ଆନନ୍ଦ ପ୍ରମୋଦରେ ଗୀତ ଗାଇ ନୃତ୍ୟ କଲେ। ଆସନ୍ତୁ ଆଜ୍ଞା, ରାମ ଠାକୁର ବାସର କକ୍ଷକୁ ଆସିବେ, ସୀତାଙ୍କର ମନ ଭୁଲେଇବେ। ନାଗକନ୍ୟା ଚନ୍ଦ୍ରସେନୀ ରାମକୁ କେମିତି ପ୍ରାପ୍ତ ହବ? ଆଜିର ପ୍ରସଙ୍ଗ ରାମାୟଣ ରାଧା। ତେଣୁ ସୁନ୍ଦର ପ୍ରସଙ୍ଗ ନ୍ୟାୟିକ ଦର୍ଶନ ଦେଇ ଆପଣମାନଙ୍କ ନିକଟରେ ପାଲାଟି ପରିବେଷଣ ହବ।
କେବେ ଆସିବେ ନାଗର
ନାକ।
ଆଉ ଏ ଦଗା ଦିଆ ଚିତା ଚରା,
କଣ ଗାଉଛି ରେ?
ମୁଁ ତାଙ୍କ କଥା ବସି ଭାବୁଛି।
ଭାବୁଛି।
ମୁଁ ତାଙ୍କ କଥା ବସି ଭାବୁଛି।
ଭାବ।
ଆରେ ଭାବୁଛି କହ।
ତା ପାଟିରେ ପଶିକି କହୁଛି ଭାବ।
ଆରେ ଭାବୁଛି ଭାବୁଛି। ମା ଖାଇଲେ ତଣ୍ଟିରେ ଲାଗୁଛି, ମା ଶୋଇଲେ ସପନ ଦେଖୁଛି, ମା ଖାଇଲେ ତଣ୍ଟିରେ ଲାଗୁଛି, ମା ଶୋଇଲେ ସପନ ଦେଖୁଛି। କେବେ ଆସିବେ ନାଗର ଦଗା ଦିଆ ଚିତା ଚୋର, କେବେ ଆସିବେ
କେବେ ଆସି
ଦଗା ଦିଆ ଚିତା ଚୋର।
ଉଇ ମା, ମୁଁ ତାଙ୍କ କଥା ବସି
ଭାବୁଛି, ଖାଇଲେ ତଣ୍ଟିରେ ଲାଗୁଛି ମା, ଶୋଇଲେ ସପନ ଦେଖୁଛି, ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ
ମା ମା ଶୋଇଲେ ସପନ ଦେଖୁଛି।
ତମେ ଖାଲି ଚାହୁଁଛ ଏଇଭଳି ରଙ୍ଗ ଢଙ୍ଗ ହଉ, ଆଉ ବୟସ ଅଛି?
ଆଜ୍ଞା।
ଏଇ ଯୋଉ ନାଚ ସବୁ ନାଚୁଛ, ପୋଷାକଟା ଯୋଉ ପିନ୍ଧିଛ, ଆଉ ବୟସକୁ ଏ ପୋଷାକ ମାନୁ।
ହେଲମେଟ ତିଆରି।
ଲେଙ୍କା ପୁଅ, ଏବେ ତମର ଯୋଉ ବୟସ, ଗୌରିକ ବସନ ପିନ୍ଧି ଗଳାରେ ତୁଳସୀ ମାଳ ପକେଇ ରାମ ନାମ ଜପିବା କଥା, ଆଉ ଏ ଗୀତରେ ନାଚିବାର ବୟସ ଆଉ ନାହିଁ।
ଆଜ୍ଞା। ହଁ। ହଁ, କଣ କରିବା, ପଇସା ଆସେ ପଳେଇଛି ଆଉ।
ବସ ତମ ଜାଗାରେ, ତ ଗାଇବାକୁ ଦିଅ, ଗା।
କହୁଛୁ।
ବିଭାଘର ହେବା ମାସେ
ଏ ତୋ ବିବାହର କେତେ ଦିନ ହେଲା?
ମାସେ।
ଆରେ ହେଇ, ନାଇଁ ନାଇଁ,
ଏଇ ତିନିଟା ପିଲା ପିଲି କିଏ କୋଉଠୁ ହେଲା?
ସାର୍, ଗୀତ ଲଗାଇ ଖାଲି ଠିଆ ହେଇକି ଗୋଟେ।
ଗୀତଟା ଗାଉଛି ନା ଖାଲି ଅଣ୍ଟାଟା ହଲଉଛି?
ସାର୍, ଆପଣ ଜାଣିନାହାନ୍ତି କି ଯୋଉ ଗୀତ ଯୋଉଠି ବୋଲାଯାଏ ପ୍ରଥମେ ମ୍ୟୁଜିକ ହବ, ତାପରେ ଗୀତ ଚାଲିବ।
ଆଉ ତୋର ଏଇଟା କଣ?
ଏଇଟା ହଉଛି ମୋର ମ୍ୟୁଜିକ।
ହଁ,
ଦେଖୁନାହାନ୍ତି କେମିତି ହଉଛି।
ଦେଖିବା।
ହଁ, ଅଚୁଅନ୍ଧ।
ବିଭାଘର ହେବା ମାସେ।
ହଁ,
ଧିଗି ଦିନା ତାକ ଦିନି ତାକ ଧିଗି ଦିନା ତିଗି ତାକ ଧିଗି ଦିନା ତାକ ଦିନି ତାକ ଧିଗି ଦିନା ତାକ ଧିଗି ଦିନା ଧିଗି ଦିନା।
ଭଲ ଆଡଜଷ୍ଟ କରୁଛୁ।
ହଁ ହଁ,
ଗୀତ ଗାଉନି, ଗୀତ ପଦେ ଗାଇକି ଖାଲି ଟ୍ୟୁନିଂ ଦଉଛି।
ହଁ।
ଗୀତ ଗା।
ବିଭାଘର ହେବା ମାସେ
ରହିଲେ ଦୂର ବିଦେଶେ, ବିଭାଘର ହେଲା ମାସେ, ରହିଲେ ଦୂର ବିଦେଶେ, ବୋଲି ବୁଝାଇ ଦେଲି, କହିବେ ଆସିବେ ବୋଲି ମୋ ମନକୁ ବୁଝାଇ ଦେଲି।
କହିଲେ ଆସିବେ ମନକୁ ବୁଝା, କେବେ ଆସିବେ ନାଗର
ଦଗା ଦିଆ ଚିତା ଚୋର।
କଣ ମତେ ଆସିକି କଣ କଳଉଛି?
ଆରେ ହେ, ତମେ ସମସ୍ତଙ୍କୁ ଦୁଷ୍ଟାମି କରିଦବ, ତମେ ତ ଯାହା ହଉଛ, ତେଣୁ ଏମାନଙ୍କୁ ଟିକେ ଶାନ୍ତିରେ ବୁଲେଇ ଦଉନ।
ଆଜ୍ଞା। ମୁଁ ଆଉ ହୋସ ନାହିଁ। ମୁଁ ତାରି ଡ୍ରେସ୍ ପିନ୍ଧି ତମକୁ ଇଏ ସିଏ ବଢିଆ।
ତାମାନେ ଜାଣିପାରିଲନି ସିଏ କିଏ?
ମୁଁ ଚିହ୍ନି ପାରିଲି ଆଉ ବଢିଆ।
ବୟସ ହେଇଗଲାଣି, ଦୃଶ୍ୟ ପାଉନି ଆଉ।
ବସ ତମ ଜାଗାରେ,
ବହୁତ।
ଗା ଗା।
କେବେ ଆସିବେ ନାଗର ଦଗା ଦିଆ ଚିତା,
ଚୋର, କେବେ
ଆସିବେ ନାଗର ଦଗା ଦିଆ ଚିତା ଚୋର ହଇବା।
ମୁଁ ତାଙ୍କ କଥା ବସି
ଏ ବେଳକୁ ରଖିଛି ପାଟି।
ଭାବୁଛି, ଧୀରେ ଲାଗୁଛି ମା, ଶୋଇଲେ ସପନ ଦେଖୁଛି, ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି, ଲାଗୁଛି ମା, ଶୋଇଲେ ସପନ
ଖାଇଲେ ତଣ୍ଟିରେ
ଦେଖୁଛେ।
ଖାଇଲେ ତଣ୍ଟିରେ ଲାଗୁଛି ମା, ଶୋଇଲେ ସପନ ଦେଖୁଛି ମା, ଖାଇଲେ ତଣ୍ଟିରେ ଲାଗୁଛି ମା, ଶୋଇଲେ ସପନ ଦେଖୁଛି ମା, ଖାଇଲେ ତଣ୍ଟିରେ ଲାଗୁଛି।
ଦେଖାଉନି ମଣିଷ, ମଣିଷ ବଇଛନ୍ତି।
ଆରେ କଣ ଇଏ?
ସାର୍, କଣ ତା ମଣିଷ ଜ୍ଞାନ ନାହିଁ?
ନିମାଇ ବାବୁ, ସେ ହିସାବରେ ତମେ ସାନ ଭାଇ, ଲେଙ୍କା ପୁଅ, ତମେ ହଉଛ ବଡ।
ଆଜ୍ଞା। ହଁ। ହଁ।
ଆଜ୍ଞା।
ତା ମୁଣ୍ଡ ଉପରେ ଗୋଡ ବୁଲେଇବାଟା ସମ୍ପୂର୍ଣ୍ଣ ଭୁଲ।
ଯାହାହେଲେ ମୁଁ ମଣିଷ ନା
ଭୁଲଟା ସ୍ୱୀକାର କର।
ଏ ମଣିଷ।
ଆଉ ଯାହାହେଲେ ମୁଁ
ଆରେ ତା ଆଖିରେ ବାଜିଥିଲେ ଆଖି ଫୁଟିଥାନ୍ତା, ତା ପରିବାର ପୋଷିବ?
ହଁ। କାଇଁ?
ତା ଆଖିରେ ବାଜିଲେ ତା ଆଖି ରହିବ?
ଫୁଟି ଯାଉ।
ଏଟେ ଭୁଲ ୟାର।
ତା ପରିବାର ପୋଷିବ ତମେ?
ମୁଁ କାଇଁ ବସିବି?
ଆଉ ଆରେ ଆଖି ଫୁଟେଇଲ, ତମେ ପଶିବନି?
ଆଉ ତା ମୁଣ୍ଡ ଉପରେ ଗୋଡ ବୁଲେଇଲ,
ଗୋଡ଼ ବୁଲେଇକି ଠିକ କରିଛି।
କଣ ଠିକ କଲ ଦେଖିବା କହିଲ?
କଣ ନ ଠିକ ଯୋଉ ପଚାରିଲା।
କଣ ଠିକ କଲ ଦେଖିବା?
ମୁଁ ସବୁ ଠିକ କରିଛି।
ଠିକଟା କଣ ପୁଅ? ନାଇଁ ନାଇଁ, ଛାଡ ନା, ତା ମୁଣ୍ଡରେ ଗୋଡ଼ ବୁଲେଇ ନାଚିବା ସମ୍ପୂର୍ଣ୍ଣ ଭୁଲ।
ହଁ, ନା ଭୁଲ, ମୁଁ ଠିକ କରିଛି।
ଠିକଟା କଣ?
କଣ ଠିକ କରିଛି? ଆପଣ ଯେତେବେଳେ ଆସିଲେ, ଦୁରିଆ ପାସ୍ କରି ଆସିଲେ।
ହଁ। ହଁ, ଆସିଲି।
ଆସିଲା ବାଟରେ ଦେଇ ଜାରକାରେ ପହଞ୍ଚିଗଲେ।
ହଁ। ଜାରକାରେ ପହଞ୍ଚିଲି।
ଜାରକାରେ ଏ ଗାଁକୁ ଆସିବାକୁ ବାଟ ଅଛି ତଳେ ନାଇଁ, ହୁଲଡ଼ ନାଇଁ।
ହଁ ହଁ।
ଉପରେ ଅଛି କଟକରୁ ବାଲେଶ୍ୱର।
ଜାରକା କେତେ ଦିନ ରୋଡଟା ମନେ ରହିବ?
ରୁହ।
ଆଜି ଫୋନ କରି ପୁଅ ବୁଝୁଛି।
ମୁଁ କହି ଗାଁ ଓଭର ଭିତରେ।
ଆମେ ଓଭର ବ୍ରିଜ ତଳେ ଆସିଲେ। ଉପରେ ଓଭର ବ୍ରିଜ ରହିଲା।
ଆସିଲେ।
କହିବାର ଅର୍ଥ?
ଶୁଣ, ମୋ କହିବା କଥା, ଆପଣ ଓହ୍ଲେଇ ପଇଲେ ସେଇ ବ୍ରିଜ ତଳେ ଗୁପଚୁପ ଖାଉଥିଲେ ନା?
ହୁଁ ହୁଁ। ହଁ। ଜଳଖିଆ ଖାଇଲେ।
ଖାଇଛ।
ତାପରେ?
ଖାଇବା ଭିତରେ ଉପର ଯୋଉ ଗାଡି ଯାଉଛି, ଆଡୁଆ ଯୋଉ ଗାଡି ଯାଉଛି, ଗାଡି ଗୁଡାକ, ଆପଣ ଖାଇବା ଭିତରେ ସେ ଗାଡି ଗୁଡାକ ଆପଣଙ୍କ ଖାଇବା ଭିତରେ ବାଧା ସୃଷ୍ଟି କରିଛି କି?
ହଁ। ହଁ। ଗାଡି ଓଭର ବ୍ରିଜ ଦେଇ ଯାଉଛି।
ହଁ।
ତଳେ ଲୋକମାନେ ଯାତାୟାତ କରୁଛନ୍ତି।
ହଁ।
ଆଜ୍ଞା, ଅସୁବିଧା କାହିଁ ହବ?
ଆପଣ ଗଲା।
ଗାଡି ତ ଓଭର ବ୍ରିଜରେ ଯାଉଛି। ଅସୁବିଧା କଣ ପାଇଁ ହବ?
ଅସୁବିଧା ମୋ କହିବାଟା, ଆପଣ ତଳେ ଖାଉଥିଲେ, ଗାଡି ଉପରେ ଯାଉଥିଲେ।
ଅସୁବିଧା ହେଲାନି। ଅସୁବିଧା ହେଲାନି।
ହେଲାନି।
କହିବାର ଅର୍ଥ?
ତେଣୁ ତେମ ଖାଇବାରେ ସେ ବାଧା ସୃଷ୍ଟି କରିନି।
କରିନି।
କିନ୍ତୁ ଉପରେ ଗାଡି ଯାଉଛି, ତମେ ତଳେ ଖାଉଛ, ବାଧା ସୃଷ୍ଟି କରିନି।
ତେଣୁ
ମୁଁ ସେମିତି ମୁଁ କଣ କଲି, ମୋର ଓଭର ବ୍ରିଜରେ ଗୋଡ଼ ବୁଲେଇଲି।
ପୁଅ ଠିଆ ହ।
ପୁଣି ଗୋଡ ବୁଲୁଛି। ଆରେ ମଣିଷ ଦେହ ନାରାୟଣ ଅଛି ଆଁ?
ନାଇଁ ନାଇଁ, ଏ ଓଭର ବ୍ରିଜ।
ଆଜ୍ଞା।
ଏବେ ଗୋଡ ବୁଲେଇଲ।
ଏବେ ଆଉ ହବନି।
କାହିଁ ହବନି?
ଏବେ ଚକା ପଞ୍ଚର ମାଛ କଣ
କହିଲା ଚକା ପଙ୍କଚର ହେଇଯାଇଛି। ବସ ବସ, ତମେ ବସ ଦା।
ଅବଧାନେ ଆସିଥିଲେ।
ବସ ପରା।
ଖଡ଼ି ଦେଲି ପକାଇ, ଅବଧାନେ ଆସିଥିଲେ, ଖଡ଼ି ଦେଲି ପକାଇ।
ଅବଧାନେ ଆସିଥିଲେ, ଖଡ଼ି ଦେଲି ପକାଇ।
ନା, ଏତେବେଳକୁ ପାଳି ଭିଡୁଛ, ଗୀତରେ ଭିଡୁଛ। ନାଇଁ ନାଇଁ ନାଇଁ, ତା ପାଦ କଣ ଚାଟୁଛ?
ଦେଖ ଦେଖ।
ଆରେ ତା ପାଦରେ କଣ ଅଛି?
ବହୁଛି।
କଣ ବହୁଛି?
ତା ପାଦରୁ ବହୁଛି।
କଣ?
ଆରେ ଗାଇକି ନା ଗୀତ।
ଇଏ ବହୁଛି।
କଣ ବହୁଛି କହୁନ?
ଏ ମହୁ।
ହେଇ ହେଇ, ଜମା ମହୁ ଜରିବା କଥା କହନି ପୁଅ।
ଏ ମହୁ। କଣ ଲାଗୁଛି ମିଠା।
ଆରେ ନାଚି ନାଚି ପାଦରୁ ଝାଳ ବହୁଛି, ଝାଳ ଗୋଟେ ଚାଟୁଛ।
ତା ଝାଳ ତ ଏମିତି ଲାଗୁଛି ବାପା।
ଗା।
ଅବଧାନେ ଆସିଥିଲେ।
ଖଡ଼ି ଦେଲି ପକାଇ, ଅବଧାନେ ଆସିଥିଲେ, ଖଡ଼ି ଦେଲି ପକାଇ।
ଅବଧାନେ ଆସିଥିଲେ ଧନ ଖଡ଼ି
କହିଲେ ଆସିବେ ବୋଲି ମନକୁ ବୁଝାଇ ଦେଲି।
କହିଲେ ଆସିବେ
କହିଲେ ଆସିବେ ବୋଲି
ମନକୁ ବୁଝାଇ ଦେଲି।
କେବେ ଆସିବେ ନାଗରା ଦଗା ଦିଆ ସୀତା।
ଚୋର, କେବେ ଆସିବେ ବାଗର, ଦଗା ଦିଆ ଚିତ ଚୋର।
ଉଇ ମା, ମୁଁ ତାଙ୍କ କଥା ବସି ଭାବୁଛି।
ଖାଇଲେ ତଣ୍ଟିରେ ଲାଗୁଛି ମା, ଶୋଇଲେ ସପନ ଦେଖୁଛି ମା, ଖାଇଲେ ତଣ୍ଟିରେ ଲାଗୁଛି ଲେ ସପନ ଦେଖୁଛି।
ମା ଶୋଇଲେ।
ତିନି ତାଗିଡ଼ି ତିନି ତାଗିଡ଼ି ତିନି ତାଗିଡ଼ି ତିନି ତା ତିନି ତାଗିଡ଼ି ତିନି ତାଗିଡ଼ି ତିନି ତାଗିଡ଼ି ତିନି ତା ତିନି ତାଗ ତିନି ତାଗ ତିନି ତିନି ତା ତା ତା।
ଖାଇଲେ ତଣ୍ଟିରେ ଲାଗୁଛି ମା, ଶୋଇଲେ ସପନ ଦେଖୁଛି ମା, ଖାଇଲେ ତଣ୍ଟିରେ ଲାଗୁଛି ମା, ଶୋଇଲେ ସପନ ଦେଖୁଛି ମା, ଖାଇଲେ ତଣ୍ଟିରେ ଲାଗୁଛି।
ମାରିଦିଏ ସବୁତକ ରୋଗ ମଞ୍ଚରେ ସୁଝା। ଯେତେ ତୋର ରାଗ ଅଛି, ମୋ ପାଇଁ ଅଧା ତକ ରାଗ ସୁଝା। ମୋର ପ୍ରସଙ୍ଗ ଥିଲା ରାମାୟଣରେ ରାଧା। ତେଣୁ ଆଜି ଆପଣମାନଙ୍କୁ ଏ ପ୍ରସଙ୍ଗଟି କେମିତି ଲାଗିଲା ମୋତେ ମତାମତ ଜଣାଇବେ। ତେଣୁ ମୋର କଣ୍ଟାକ୍ଟ ନମ୍ବର ହେଉଛି 9938801900।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।